ଆରଥରକ ଥିମ୍ ବହୁତ ଅଲଗା ହେଇଥିଲା, ଏଥର ବହୁତ ଥିମ୍ ଅଲଗା ହେଇଛି। ବହୁତ ଭଲ ଲାଗୁଛି, ଲାଇଟ୍ ୱାଇଟ୍ ହେଇଛି ଆଉ ବହୁତ ଏକ୍ସଟେଣ୍ଡ ବି ହେଇଛି, ଭଲ ଜାଗାରେ ହେଇଛି।
କଟକ ନେଇ କଟକ ଭିତରକୁ ପଶିକି ଆପଣଙ୍କୁ କେମିତି କଣ ଲାଗୁଛି, ଫିଲ୍ କଣ କରୁଛନ୍ତି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଯୋଉ ପୁରୁଣା ଫିଲ୍ମର ପିକ୍ଚର ସବୁ ରହିଛି ଏଠି, ଫଟୋ ରହିଛି, କେମିତି କଣ ଅନୁଭୂତି ଆପଣଙ୍କର?
ହଁ। ହଁ, ଏସବୁ ବହୁତ ୟୁନିକ୍ ହେଇଛି ଆଉ ବହୁତ ଭଲ ବି ଅଛି। ଏସବୁରୁ ଗୋଟେ ଇନ୍ସପିରେସନ୍ ବି ଆସୁଛି କହିବାକୁ ଗଲେ।
କଣ କଣ କିଣିଲେଣି ଆପଣ?
ନାଇଁ, ଏବେ ତ କିଛି ନାହିଁ, ଜଷ୍ଟ ଆସିଲୁ।
ଜଷ୍ଟ ଆସିଲେ। କିଣାକିଣି କରିବା ପାଇଁ କଣ ପ୍ଲାନିଂ ରଖିଛନ୍ତି?
ହଁ, ଏମିତି ଫୁଲଦାନୀ ଏସବୁ ଉପରେ କ'ଣ କିଣିବି ବୋଲି ଭାବିଛୁ।
ଦର୍ଶକଙ୍କୁ କଣ କହିବେ?
ନା, ଆପଣ ସିଓର ଆସନ୍ତୁ, ବାଲିଯାତ୍ରା ଭିଜିଟ୍ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
Thank you so much.
Thank you so.
Madam, ଆପଣଙ୍କ ନାଁ?
ମନୀଷା ସ୍ୱାଇଁ।
କୋଉଠୁ ଆସିଛନ୍ତି?
କଟକରୁ।
ଆଚ୍ଛା, ବାଲିଯାତ୍ରା ଆସୁଛି, କେମିତି କଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆଜ୍ ୟୁଜୁଆଲ୍ ଯେମିତି ଛୁଆଟା ଦିନରୁ ଆମେ ଦେଖି ଆସୁଛୁ ବାଲିଯାତ୍ରା, ତ ଏବେ ବି ସେମିତି ଦେଖୁ।
ଆର ବର୍ଷ ଏ ବର୍ଷ ଭିତରେ ଫରକ କଣ ରହୁଛି?
ସବୁବେଳେ କିଛି ନା କିଛି ଡିଫରେନ୍ସ ଥାଏ। ଆର ବର୍ଷ କିଛି ଅଲଗା ଥିମ୍ରେ ଥିଲା ଏଇ କଟକ ଇନ୍ କଟକ ଧର, ଏଥରକ ଅଲଗା ଥିମ୍ରେ ଆସିଛି, ଏମିତି ଆଉ।
କଟକ ଇନ୍ କଟକର ଭିତରକୁ ଆପଣ ବସିଛନ୍ତି, କେମିତି ଲାଗୁଛି? ପୁରୁଣା ଯୋଉ ଫିଲ୍ମ ଗୁଡ଼ାକ ଲାଗିଛି, ପୋଷ୍ଟର ଲାଗିଛି, କେମିତି କଣ ଲାଗୁଛି?
ଯେଉଁ ସବୁ ଆମେ ମାନେ ଛୁଆବେଳୁ ଏଗୁଡ଼ା ସବୁ ଦେଖିନଥିଲୁ, ଯେଉଁ ସବୁ ପାଷ୍ଟ ଫିଲ୍ମ ପିକ୍ଚର ଗୁଡ଼ା, ଏବେ ସବୁ ତ କିଛି ସେଟା ସବୁ ଟିଭିରେ ଟେଲିକାଷ୍ଟ ହୁଏନି। ଯେତିକି ଏସବୁ ଦେଖିକି ଭାବୁଛୁ ଯେ ହଁ, ଏସବୁ ଫିଲ୍ମ ବି ଏମିତି ଅଛି। ଏଟା ସବୁ ବହୁତ ମାନେ କ'ଣ ଫ୍ୟାମିଲି ଉପରେ ଫିଲ୍ମ।
କଣ କଣ କିଣାକିଣି କରିବା ପ୍ଲାନିଂ ରଖିଛନ୍ତି ଆପଣ?
ଏବେ ତ କିଛି କିଣାକିଣି କରିବା ପ୍ଲାନିଂ ନାହିଁ, ଲାଷ୍ଟ ଡେରେ ଯାହା କିଣାକିଣି କରିବାର ପ୍ଲାନିଂ।
ଆଚ୍ଛା, କଣ କଣ ଖାଇଲେଣି ନା ନାହିଁ?
ହଁ, ଖାଇଛୁ। ଏମିତି ଆମର ଠୁଙ୍କାପୁରୀ ବାଲିଯାତ୍ରାରେ ଫେମସ୍, ସେଟା ସବୁ ଖାଇଛୁ।
ଭଲ ଲାଗୁଛି।
କୋଉଠୁ ଆସିଛନ୍ତି ଆପଣ?
ଆମେ ଏଠି ବିଡ଼ାନାସୀରୁ ଆସିଛୁ।
ଆପଣ କଣ କଣ କିଣିଲେଣି ଆପଣ?
କିଛି କିଣିନୁ, ବୁଲୁଛୁ ଏବେ ଘଣ୍ଟେ ହବ ଆସି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଆଗରୁ କେବେ ଆସିନଥିଲେ?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍।
ଆଚ୍ଛା, ମାନେ ଆଜି ନା ଏ ବର୍ଷ ନା?
ନାଇଁ, ସବୁ ବର୍ଷ ଆସୁ।
ସବୁ ବର୍ଷ। ଏ ବର୍ଷ ଭିତରେ କଣ ଫରକ ରହିଛି ଆପଣଙ୍କର?
ନୂଆ ଅଛି ସିନେମା, ଆଉ କ'ଣ ଡାଇନୋସର ହେଇଛି, ଡାଇନୋସରଟା ବୁଲିନୁ, ଆଉ ସବୁ ନୂଆ କିଛିଟା ପଡ଼ିଛି ଆଉ।
କଟକ ଇନ୍ କଟକ ଭିତରକୁ ଆସିଲେ, ପୁରୁଣା ଫିଲ୍ମର ପୋଷ୍ଟର ସବୁ ଲାଗିଛି, କେମିତି କଣ ଅନୁଭୂତି ରହୁଛି ଆପଣଙ୍କର?
ଭଲ ଲାଗୁଛି, ପୁରୁଣା ଜିନିଷ ଦେଖିବାକୁ ମିଳୁଛି, ଭଲ ଲାଗୁଛି।
କଣ କଣ ଖାଇଲେଣି ନା କିଛି ଖାଇନାହାନ୍ତି?
ହଁ, ଖାଇଲୁଣି ଲଙ୍କା ଚପ୍, କକଲେଟ୍, ଆଇସ୍କ୍ରିମ୍, ମକା ଏଇଟା ଖାଇଛୁ। ଆଉ
କଣ କଣ କିଣାକିଣି କରିବା ପାଇଁ ପ୍ଲାନିଂ ରଖିଛନ୍ତି ନା କିଣି ସାରିଲେଣି ଆପଣ?
କିଣିବା, ଦେଖିଲେ ଯାହା ଜିନିଷ ପସନ୍ଦ ହବ କିଣିବୁ ଆଉ।
ଏଇ ଯେଉଁ ଓଲ୍ଡ ସିନେମା ଇଏଟା କରିଛନ୍ତି, ଆଉ କ'ଣ ଲାଇଟ୍ ସିଷ୍ଟମ୍ ଟିକେ ଅଧିକା ହେଇଛି। ଆଉ କିଛି ମୁଁ ଦେଖିନି, ଦେଖିଲେ ଜଣାପଡ଼ିବ। ମୁଁ ଏବେ ଜଷ୍ଟ ହଁ।
ଦେଖିଲେ ଜଣା ପଡ଼ିବ। କଣ କଣ କିଣାକିଣି କରିବା ପାଇଁ ପ୍ଲାନିଂ ରଖିଛନ୍ତି ଆପଣ?
କିଛି କିଣା କ'ଣ କିଣିବୁ, ସବୁ ବର୍ଷ ହିଁ ଏମିତି ଆସୁ କିଣାକିଣି, ଆଉ କ'ଣ କଟକ କିଛି ମାନେ ମାନେ ଫ୍ରେଣ୍ଡସ୍ ସବୁ।
ଏକା ଆସିଛନ୍ତି ନା ଫ୍ୟାମିଲି ସହିତ ଆସିଛନ୍ତି? ଆଜ୍ଞା।
ଆମେ ଆସୁ ଜଗତସିଂହପୁର।
ଜଗତସିଂହପୁରରୁ ଆସିଛନ୍ତି କଟକ ବାଲିଯାତ୍ରା ଦେଖିବା ପାଇଁ, କେମିତି କଣ ଲାଗୁଛି ଆପଣଙ୍କୁ?
ଆଜ୍ଞା। ଆଜ୍ଞା। ହଁ, ଭଲ ଲାଗୁଛି ଆଉ, ଖୁସି ଲାଗୁଛି ଆଉ।
ଭଲ ଲାଗୁଛି। କଣ କଣ କିଣାକିଣି କଲେଣି?
ନାଇଁ, ହେଇନି, ହବ ଆଉ।
କଣ କଣ କିଣିବେ?
ଏମିତି ଦେଖାଯିବ।
ଆଚ୍ଛା, ସେମିତି କିଛି ମାନେ ମାଇଣ୍ଡରେ ଧରି ନାହାନ୍ତି, ଯଦି ଯାହା ପଡ଼ିବ ଉଠେଇକି ନେଇକି ଯିବେ ବୋଧେ ଆଉ ସେଇଆ।
ନାଇଁ। ନାଇଁ।
ଆଉ କଣ କଣ ଖାଇଲେଣି?
ନାଇଁ, ଖାଇନୁ, ଖାଇବୁ ଆଉ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛୁ ଆଉ।
ଏବେ ଜଷ୍ଟ ପହଞ୍ଚିଲେ, ପୁଣି ଯିବେ କେତେବେଳେ?
ହଁ, ଯିବୁ, ବୁଲିବାଲି ଟିକେ ଯିବୁ ଆଉ।
କଟକ ଇନ୍ କଟକ ଇନ୍ କରିଛନ୍ତି, ଏଠି ଦେଖୁଛନ୍ତି କି ପୁରୁଣା ପୋଷ୍ଟରର ଗୋଟେ ଲାଗିଛି, ପୁରୁଣା ପୋଷ୍ଟର ଗୁଡ଼ା, କେମିତି ଲାଗୁଛି?
ହଁ। ଆଜ୍ଞା, ହଁ, ଭଲ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ଏଥରକ, ବହୁତ ଡେକୋରେସନ୍ ବି ବହୁତ ମସ୍ତ ହେଇଛି, ନ୍ୟୁ ନ୍ୟୁ ଦୋଳି ବି ଆସିଛି, ତ ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁ।
କଣ କଣ କିଣିଲେଣି?
ମୁଁ ବାସ୍ ଖାଲି ଖାଇ ପିଇକି ବୁଲୁଛି। ତାପରେ କିଣାକିଣି ଉପରେ ଘର ଯାହା ବି ସବୁ ସାମଗ୍ରୀ ଦରକାର ଡିଜାଇନ୍ ପାଇଁ, ତାପରେ ୱାଲ୍ ପାଇଁ ସବୁ, ଏସବୁ ଯାହା ବି ସବୁ ଜିନିଷ ଦେଖୁଛି। ତାପରେ ନ୍ୟୁ ନ୍ୟୁ ଦୋଳି ଟ୍ରାଏ କରୁଛି, ଏସବୁ ଚାଲିଛି ଆଉ।
କଟକ ଇନ୍ କଟକକୁ ଇନ୍ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏ ଯୋଉ ପୁରୁଣା ଫିଲ୍ମର ରହିଛି ସବୁ ପୋଷ୍ଟର ରହିଛି?
ଆଜ୍ଞା। ବହୁତ ସୁନ୍ଦର ଲାଗୁଛି, ଦେଖିକି ବି ଛୋଟବେଳ କଥା ସବୁ ମନେ ପଡ଼ୁଛି, ଯାହାକି ସବୁ ଛୋଟବେଳେ ମାନେ ଜେଜେବାପା ବାପା ଅମଳର ସବୁ ଫିଲ୍ମ ଯାହା ବି ସବୁ ବହୁତ ଭଲ ଲାଗୁଛି ଦେଖିକି।
ଆପଣ ଆଗରୁ ବି ଆସିଥିଲେ, ଏବେ ବି ଆସିଛନ୍ତି, ତ ଫରକ କଣ ରହିଛି?
ଆଜ୍ଞା। ଫରକ ରହିଛି ଯାହାକି ସବୁ ବର୍ଷ ନ୍ୟୁ ନ୍ୟୁ ଡିଜାଇନର ସବୁ ଆଡ଼୍ ହେଉଛି। କଟକ ଇନ୍ କଟକ ଭିତରେ ବି ବହୁତ ମାନେ ପ୍ରତିବର୍ଷ ଚେଞ୍ଜ ରହୁଛି, ସବୁ ବର୍ଷ ନ୍ୟୁ ନ୍ୟୁ ମାନେ ଅଲଗା ଅଲଗା ସବୁ ଡିଜାଇନର ରହୁଛି, ତ ସେଥିପାଇଁ ବହୁତ ସୁନ୍ଦର ଲାଗୁଛି।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ କହିବି ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ କଟକ ଇନ୍ କଟକ ବାଲିଯାତ୍ରା, ଦେଖନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ, ଫାଇଦା ଉଠାନ୍ତୁ ବାଲିଯାତ୍ରାର, ଏନ୍ଜୟ କରନ୍ତୁ।